ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କୁମ୍ଭ ରାଶି ନଭେମ୍ବର 2022 ଆପଣଙ୍କ ପାଇଁ କେମିତି ରହିବ, ସମ୍ପୂର୍ଣ୍ଣ ବିବରଣୀ ଆଜି ମୁଁ ଆପଣଙ୍କମାନଙ୍କର ନିକଟରେ କହିବି। ଆପଣଙ୍କ ସ୍ୱାସ୍ଥ୍ୟ, ଆପଣଙ୍କ ଶିକ୍ଷା, ପ୍ରେମ ପ୍ରସଙ୍ଗ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବିଜନେସ୍, ଫାଇନାନ୍ସ ଏବଂ ଇନଭେଷ୍ଟମେଣ୍ଟ କେମିତି ରହିବ, ସେ ସବୁ ବିଷୟରେ ଜାଣିବା। ମାସିକ ରାଶିଫଳ ଅର୍ଥାତ୍ ମନ୍ଥଲି ପ୍ରେଡ଼ିକ୍ସନ୍ ଯେତେବେଳେ ଆମେ କରୁଛେ, ସେତେବେଳେ ଆମେ ସୂର୍ଯ୍ୟ, ବୁଧ, ଶୁକ୍ର, ମଙ୍ଗଳଙ୍କର ପୋଜିସନକୁ ଖାସ୍ କରି ଦେଖିଥାଉ। କାରଣ ଏଇ ଗ୍ରହ ଗୁଡ଼ିକ ପ୍ରତି ମାସରେ ରାଶି ପରିବର୍ତ୍ତନ କରନ୍ତି। ତାଙ୍କର ରାଶି ପରିବର୍ତ୍ତନ ଦେଖି ପ୍ରତି ମାସରେ ଆପଣଙ୍କର ଜୀବନ ନିର୍ଦ୍ଧାରଣ ହୋଇଥାଏ। ସେହି ଅନୁସାରେ ଆପଣଙ୍କ ଜୀବନ ମଧ୍ୟ ଚାଲିଥାଏ। ଏ ମାସରେ ଆମର ଯେମିତି କଟୁଛି, ଗତ ମାସରେ ଆମର ସେମିତି ଜମା ବି କଟିନଥିଲା। କାହାକୁ ଭଲ ମିଳିଲା ବେଳେ କାହାକୁ ଖରାପ ବି ମିଳିଛି। ତେଣୁ ଏହାକୁ ଲକ୍ଷ୍ୟ କରି ରାଶିଫଳ ନିର୍ଦ୍ଧାରଣ ହୁଏ। ଆପଣଙ୍କ ପାଇଁ କ'ଣ ନେଗେଟିଭ୍ କ'ଣ ଆଉ ପଜିଟିଭ୍ କ'ଣ, ସେ କଥା ସବୁ କହିବି। ଲାଷ୍ଟରେ ଆପଣଙ୍କ ଉପାୟ କ'ଣ କରିବାକୁ କହିବ, ସେ କଥା ବି କହିବି। ନଭେମ୍ବର ମାସ ଆରମ୍ଭ ହେବ, ସେତେବେଳେ ସୂର୍ଯ୍ୟ, ଶୁକ୍ର, ବୁଧ, ମଙ୍ଗଳ ରାଶି ପରିବର୍ତ୍ତନ କରିବେ। 11 ନଭେମ୍ବରରେ ଶୁକ୍ର ଯିବେ ବିଛା ରାଶିକୁ, 13 ନଭେମ୍ବରରେ ବୁଧ ଯିବେ ବିଛା ରାଶିକୁ, 16 ନଭେମ୍ବରରେ ସୂର୍ଯ୍ୟ ଯିବେ ବିଛା ରାଶିକୁ, 13 ନଭେମ୍ବରରେ ମଙ୍ଗଳ ଯିବେ ବୃଷ ରାଶିକୁ। ଏଥର ଜାଣିବା ନଭେମ୍ବରରେ ଆପଣ କି ଫଳ ପାଇବେ। ଏହି ପ୍ରେଡ଼ିକ୍ସନ୍ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। କୁମ୍ଭ ରାଶି, ଆପଣଙ୍କ ଜାତକରେ ଦ୍ୱିତୀୟ ଘରେ ଗୁରୁ 24 ନଭେମ୍ବରରେ ମାର୍ଗୀ ହେଉଛନ୍ତି। ତୃତୀୟ ଘରେ ରାହୁ, ପଞ୍ଚମରେ ମଙ୍ଗଳ, ନବମରେ ଶୁକ୍ର, ବୁଧ, ସୂର୍ଯ୍ୟ, କେତୁ ଅଛନ୍ତି। ଦ୍ୱାଦଶରେ ଶନି ଅଛନ୍ତି। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ବି ଘଟଣା ଚିନ୍ତାକର ବିଷୟ ହେବନି। ଯେଉଁମାନଙ୍କର ଲିଭର ଆଉ ଡାଇଜେସନରେ ପ୍ରୋବ୍ଲେମ୍ ଥିଲା ସେମାନଙ୍କୁ, ଯେଉଁମାନଙ୍କୁ ଦାନ୍ତ ଆଖିରେ ପ୍ରୋବ୍ଲେମ୍ ଥିଲା, ସେମାନଙ୍କୁ ଏଇ ସମସ୍ୟାରୁ ସେମାନେ ଏଇ ସମସ୍ୟାରୁ ମୁକ୍ତି ପାଇବେ। ପଞ୍ଚମ ଘରେ ମଙ୍ଗଳ ବିଘ୍ନ କରିବେ, କାରଣ କୁମ୍ଭ ଲଗ୍ନ ପାଇଁ ମଙ୍ଗଳ ଯୋଗକାରକ ଗ୍ରହ ନୁହନ୍ତି। ଅର୍ଥାତ୍ ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟ ତ ରହିବ, କିନ୍ତୁ ପାଠ ପଢ଼ାରେ ସମସ୍ୟା ରହିବ। ନିଜ ପେସେନ୍ସ ଏବଂ ରାଗ ଉପରେ କଣ୍ଟ୍ରୋଲ କରନ୍ତୁ। ନିଜ ଲଭ୍ ପାର୍ଟନରଙ୍କୁ ଛୋଟ ଛୋଟ କଥାରେ ହାଇପର ହେଇଯିବେ, ରାଗିଯିବେ, ବିନା କାରଣରେ ଚିଡ଼ଚିଡ଼ି ହେଇଯିବେ, ଇମ୍ପେସେନ୍ସ ହେଇଯିବେ। 13 ନଭେମ୍ବର ପର୍ଯ୍ୟନ୍ତ ଚିନ୍ତା ରହିବ। ଯାହା ବି ସମସ୍ୟା ଚାଲୁଥିଲା, କଥାବାର୍ତ୍ତା ବନ୍ଦ ଥିଲା କି ବ୍ରେକଅପ୍ ଥିଲା, 13 ନଭେମ୍ବର ପରେ ରାଗରେ କଣ୍ଟ୍ରୋଲ ଆସିବ। ବୈବାହିକ ଜୀବନରେ ଭଲ ଅଛି। 16 ନଭେମ୍ବର ପରେ ବୈବାହିକ ଜୀବନ ବହୁତ ଭଲ ରହିବ। ଆପଣଙ୍କର ଲାଇଫ୍ ପାର୍ଟନର କ୍ୟାରିୟରରେ ବୃଦ୍ଧି ଘଟିବ ଏବଂ ତାଙ୍କର ବିଜନେସ୍ ମଧ୍ୟ ବଢ଼ିବ। ଦୁଇ ଜଣଙ୍କର ବାଣୀ ଆଉ କ୍ରୋଧକୁ ଦୁଇ ଜଣ ଯାକ କଣ୍ଟ୍ରୋଲ କରନ୍ତୁ। 16 ନଭେମ୍ବର ପୂର୍ବରୁ ଦୁଇ ଜଣଙ୍କ ମଧ୍ୟରେ ଆର୍ଗୁମେଣ୍ଟ ରହିବ। ଭାଗ୍ୟ ତ ବହୁତ ଭଲ ରହିବ 11 ନଭେମ୍ବର ପର୍ଯ୍ୟନ୍ତ। ସାଥିରେ କେତୁ ଅଛନ୍ତି, ତେଣୁ ଯାହା ବି କାମ କରିବେ କେତୁ ଆପଣଙ୍କ କାମରେ ଡେରି କରାଇବେ। ଟିକେ ଚିନ୍ତା ମଧ୍ୟ ରହିବ, କିନ୍ତୁ ମାଙ୍ଗଳିକ କାମ, ଶୁଭ କାମରେ ଭଲ ଫାଇଦା ମିଳିବ। ବଡ଼ କାମ ଯଦି କରିବାକୁ ଚାହୁଁଛନ୍ତି, 11 ନଭେମ୍ବର ପୂର୍ବରୁ କରିନିଅନ୍ତୁ, ବହୁତ ଭଲ ହେବ। ଆପଣଙ୍କର କାମ ଭଲ ରହିବ, ବହୁତ କାମ ମଧ୍ୟ ହାତକୁ ଆସିବ। କିଛି କାମରେ ପ୍ରତିବନ୍ଧକ ରହିବ, କିଛି ଲୋକ କାମକୁ ନେଇ ଆପଣଙ୍କୁ ଈର୍ଷା କରିବେ, କାମର ଷ୍ଟ୍ରେସ୍ ବି ରହିବ। ଶନି ସାଢ଼େସାତି ଚାଲୁଛି ଆପଣଙ୍କର, କୌଣସି କାମରେ ଶୀଘ୍ରତା ଦେଖାନ୍ତୁନି। କୌଣସି କାମ କରିବା ପୂର୍ବରୁ ବହୁତ ଭାବିଚିନ୍ତି ଆରମ୍ଭ କରନ୍ତୁ, ଖାସ୍ କରି ନିଜ କ୍ୟାରିୟରରେ। ବିଜନେସ୍ ଭଲ ଚାଲିବ। ବିଜନେସ୍ରେ ଷ୍ଟ୍ରେସ୍ ଥିଲେ ଷ୍ଟ୍ରେସ୍ କମିବ, ଡେଲି ଇନକମ୍ ବଢ଼ିବ, ଫାଇନାନ୍ସ ବି ଭଲ ରହିବ। ନଭେମ୍ବର ମାସ କୁମ୍ଭ ରାଶି ପାଇଁ ଭଲ ରହିଛି। ପ୍ରତ୍ୟେକ ଶନିବାର ଦିନ କଳା ଜିନିଷକୁ ଦାନ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କ ପାଇଁ ଭଲ ଯିବ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।